ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନାର ମହିଧରପୁର ଫାଣ୍ଡି ଅନ୍ତର୍ଗତ ଗିରିଧେବାସିଆ ଗାଁ ନାଳ ପାଖରୁ ଆଜି ପୂର୍ବାହ୍ନରେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ନିକଟସ୍ଥ ଗ୍ରାମର ବାସିନ୍ଦା ହୋଇଥିଲା ବେଳେ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯାହା ଆମକୁ ଏକ ବଡ଼ ଖବର ଆସିଛି, ଜଣେ କଲେଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ଆଜି ଘରୁ ସକାଳ 9ଟା ବେଳେ ପାଖ ନାଳକୁ ଗାଧୋଇବାକୁ ଯାଇଥିଲେ ଏବଂ ସେ ଫେରିନଥିଲେ। ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର ମୃତଦେହ ଠାବ କରିବା ପରେ ଘଟଣା ସମ୍ପର୍କରେ ପୁଲିସକୁ ଜଣାଇ ଦିଆଯାଇଛି ଏବଂ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତାର ଛାନଭିନ ଆରମ୍ଭ କରିଛି। ପରିବାର ଲୋକଙ୍କ ଅଭିଯୋଗ, କେହି ତାକୁ ବଳାତ୍କାର କରିବା ପରେ ହତ୍ୟା ଅଭିଯୋଗ ସନ୍ଦେହ କରାଯାଉଛି। ମୃତକଙ୍କ ବାପା ପୁଲିସରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଏହି ଘଟଣାରେ ସମ୍ପୃକ୍ତ ସନ୍ଦେହରେ ଜଣକୁ ପୁଲିସ ମଧ୍ୟ ଅଟକ ରଖିଛି।
ପ୍ରଶାନ୍ତ କୁମାର ଭୋଇ, ମୋ ସାନ ଝିଅ।
ଆପଣ କେମିତି କ'ଣ ଖବର ପାଇଲେ, ଏଇ ଯୋଉ କ'ଣ ହେଇଛି ଆଉ କାହା ଉପରେ ସନ୍ଦେହ କରୁଛନ୍ତି, କେମିତି କଣ ଜାଣିଲେ?
ଆମେ ଆଜ୍ଞା ଯୋଉ ସେ ଲେଟ୍ ହେଲା ଗାଧା ବୋଲି ଆମେ ଆସିଲୁ, ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ବଣ ଜଙ୍ଗଲ ଖୋଜିଲୁ। ବଣ ଜଙ୍ଗଲ ଖୋଜିଲା ପରେ କୂଅ ଦେଖିଲୁ। କୂଅ ତାପରେ ଦେଖିଲା ପରେ ଆମେ ବଣ ଜଙ୍ଗଲରେ ଜାଣି ଝିଅର ସନ୍ଧାନ ପାଇଲୁ। ତା ଉପରେ ଗୋଟେ ମୁଣ୍ଡ ଖାଲି ଘୋଡ଼ା ହେଇଛି, ତାପରେ ଖଜୁରୀ କଣ୍ଟା ଘୋଡ଼େଇ ଦେଇଛି ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ।
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଏଠି ଜଣେ ଫଗୁ ଅଛି ବୋଲି ତା ପୁଅକୁ।
ତ ସେ ପୁଅର ନାଁ କ'ଣ?
ତା ନାଁଟା କହିପାରିବିନି ଆଜ୍ଞା। ମର୍ଡର ହେଇଛି ଆଜ୍ଞା। ଆଉ
ଖାଲି ମର୍ଡର ହେଇଛି ନା?
ରେପ୍ ଆଣ୍ଡ ମର୍ଡର। ଆଉ
ତାଙ୍କର ଆଉ କଣ ପ୍ରେମ ସମ୍ପର୍କ ଥିଲା?
ନା ଆଜ୍ଞା, କିଛି ନାହିଁ। ଅନୁଗୁଳ ଗଭର୍ଣ୍ଣମେଣ୍ଟ କଲେଜରେ।
ତାର ଆଗରୁ କିଛି ମାନେ କୌଣସି ପିଲା ସାଙ୍ଗରେ ସମ୍ପର୍କ କିଛି ଅଛି ବୋଲି ଭାବୁଛନ୍ତି?
ନା। ନା ଆଜ୍ଞା, କିଛି ନାହିଁ। କୌଣସି ଶତ୍ରୁତା ନାହିଁ କି।
ନା ଆପଣଙ୍କର ପରିବାର କିଛି ଶତ୍ରୁତା କିଛି ଥିଲା?
ନା।
ବୀରେନ ଦାସ।
ଆପଣ ଅଛନ୍ତି?
ଆମ ସରପଞ୍ଚ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଝିଅଟି ଆଜି ମୃତଦେହ ମିଳିଛି, ଏ ଯେ ଝିଅ କେମିତି କ'ଣ ମାନେ ତାର ନେଚର କେମିତି ଥିଲା, କ'ଣ ସେ କେମିତି ଏଠିକି ଆସିଥିଲା, କେମିତି କିଛି କୁହନ୍ତୁ ତା ବିଷୟରେ।
ଏ ଝିଅଟି ହେଲା ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, କିନ୍ତୁ ସେ ଯୋଗ, ସେ ମର୍ଣ୍ଣିଂ ୱାକ୍ ଯେତେବେଳେ କରେ, ମୁଁ ତାକୁ ସକାଳ ଟାଇମ୍ରେ, ଉପରବେଳି ଟାଇମ୍ ଦେଖେ। ତାର ଏଇ ଯୋଉ ମାନେ ଚାକିରି ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ଆଜି ଦୁଃଖ ଲାଗୁଛି ଏ ଯୋଉ ଇଏ ଯୋଉ ଟ୍ରେନ୍ ଯୋଉ ପିଲା ତାକୁ ଇଏ କରି ତାକୁ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା। ଧର୍ଷଣ କରି ତାକୁ ମାରି ଦେଇଛନ୍ତି।
ଆଚ୍ଛା, କାହା ଉପରେ ଆପଣ ଗାଁର କୌଣସି ଲୋକ ଉପରେ ସନ୍ଦେହ କରୁଛନ୍ତି କି ବାହାର ଲୋକ ଉପରେ କିଏ ଅଛନ୍ତି ବୋଲି ଲିପ୍ତ ଅଛନ୍ତି?
ତାଙ୍କ ବାପା କହୁଛନ୍ତି ଯେ ଏଇଠି ଆମ ଏଇ ପାଖରୁ କାହାକୁ ସନ୍ଦେହ କରୁଛନ୍ତି।
ଆଚ୍ଛା, ଏ ଯୋଉ ଝିଅ ଆଗରୁ କିଛି ସେମିତି
ଭଲ ଭଲ ପିଲା।